ହାଏ ପିଲାମାନେ, ଆଶା କରେ ତୁମେମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଓଡ଼ିଆ ରଚନା ବିଭାଗର ପରିବେଶ ପ୍ରଦୂଷଣ ଓ ତାର ସୁରକ୍ଷା ବିଷୟରେ ଗୋଟିଏ ରଚନା ଲେଖି ଆଣିଛି। ଆସ, ସେ ରଚନାଟି ଆମେ ପଢ଼ିବା। ଉପକ୍ରମ। ବର୍ତ୍ତମାନର ଯୁଗ ବିଜ୍ଞାନର ଯୁଗ। ବିଜ୍ଞାନର ଦ୍ରୁତ ଉନ୍ନତି ଯୋଗୁଁ ମଣିଷର ଜୀବନ ସରସ, ସୁନ୍ଦର, ମଧୁମୟ ହୋଇଛି। କିନ୍ତୁ ସେ ଯେଉଁ ପରିବେଶ ମଧ୍ୟରେ ଜୀବନ ଅତିବାହିତ କରୁଛି, ତାହା ଦିନକୁ ଦିନ କଳୁଷିତ ହେବାରେ ଲାଗିଛି। ଏହା ଆଜି ବିକାଶୋନ୍ମୁଖୀ ଦେଶମାନଙ୍କର ସମସ୍ୟା ହୋଇ ରହିନାହିଁ, ସମସ୍ତ ପୃଥିବୀର ସମସ୍ୟା ହୋଇଯାଇଛି। ପରିବେଶ କ'ଣ? ମନୁଷ୍ୟର ଦୈନନ୍ଦିନ ଜୀବନ ପ୍ରବାହ, ଆଚାର ବ୍ୟବହାର ଓ ସମାଜ ଉପରେ ପ୍ରଭାବ ପକାଉଥିବା ବାହ୍ୟିକ ଶକ୍ତି ତଥା ତାର ଆନୁଷଙ୍ଗିକ ପ୍ରଭାବ ସମୂହକୁ ପରିବେଶ କୁହାଯାଏ। ଆମ ପୃଥିବୀର ଜଳ, ସ୍ଥଳ, ବାୟୁମଣ୍ଡଳ ପରିବେଶର ଅନ୍ତର୍ଗତ। ପରିବେଶ ଦୂଷିତ ହେବାର କାରଣ। ଶିଳ୍ପର ପ୍ରସାର। ଯେକୌଣସି ଦେଶର ପ୍ରଗତି ପାଇଁ ଶିଳ୍ପର ପ୍ରସାର ଆବଶ୍ୟକ। ଯେଉଁ ଦେଶ ଶିଳ୍ପରେ ଯେତେ ଅଗ୍ରଣୀ, ସେହି ଦେଶ ସେତେ ଉନ୍ନତ ବୋଲି ବିବେଚନା କରାଯାଏ। କଳକାରଖାନାମାନଙ୍କରେ ଅଦରକାରୀ ବିଷାକ୍ତ ପଦାର୍ଥ ନଦୀ, ପୁଷ୍କରିଣୀ, କେନାଲ ଏବଂ ହ୍ରଦ ଆଦିକୁ ନିଷ୍କାସିତ ହୋଇଥାଏ। ଏହି ନିଷ୍କାସିତ ପଦାର୍ଥରେ ପାରଦ, ତମ୍ବା, ଆର୍ସେନିକ ପ୍ରଭୃତି ଧାତବ ଅଂଶ ବିଶେଷ ପରିମାଣରେ ଥାଏ। ଏସବୁ ଜଳରେ ମିଶିବା ଫଳରେ ଜଳ ଦୂଷିତ ହୋଇଥାଏ। ବର୍ଜ୍ୟବସ୍ତୁ ତ୍ୟାଗ। ଗାଁ ଗହଳରେ ବସବାସ କରୁଥିବା ଲୋକମାନେ ଜଳାଶୟ, ନଦୀ ଏବଂ କେନାଲ କୂଳରେ ମଇଳା ଆବର୍ଜନା ପକାନ୍ତି। ନଦୀ, ପୁଷ୍କରିଣୀ କୂଳରେ ମଳତ୍ୟାଗ କରନ୍ତି। ଅନେକ ସମୟରେ ମୃତ ଜୀବଜନ୍ତୁମାନଙ୍କୁ ନଦୀ ବା କେନାଲ ଗର୍ଭକୁ ନିକ୍ଷେପ କରନ୍ତି। ଫଳରେ ଜଳ ଦୂଷିତ ହୁଏ। ଏହି ଜଳରେ ଗାଧୋଇବା, ଲୁଗାପଟା ସଫା କରିବା, ଶୌଚ ହେବା ଏବଂ ଗୃହପାଳିତ ପଶୁମାନଙ୍କୁ ଗାଧୋଇ ଦେବା ଦ୍ୱାରା ମଧ୍ୟ ଜଳ ପ୍ରଦୂଷଣ ହୋଇଥାଏ। କୌଣସି ବିଷାକ୍ତ ପଦାର୍ଥର ସଂସ୍ପର୍ଶରେ ଆସି ଜଳଚର ପ୍ରାଣୀମାନେ ମରି ପଚି ଯାଇଥାନ୍ତି। ପାଣିରେ ବଢ଼ୁଥିବା ଜଳଜ ଉଦ୍ଭିଦ ଅନେକ ସମୟରେ ପଚିଯାଏ। ତେଣୁ ଦୁର୍ଗନ୍ଧ ହୋଇ ଜଳ ଦୂଷିତ ହୁଏ। ଯାନବାହନ। ଗାଡ଼ି ମଟର ପ୍ରଭୃତି ବିଭିନ୍ନ ଯାନବାହନ ଚଳାଚଳ କରିବା, ରାସାୟନିକ ବିସ୍ଫୋରଣ ଏବଂ ଯାନ୍ତ୍ରିକ ଧୂଳି ଧୂଆଁ ଯୋଗୁଁ ବାୟୁ ପ୍ରଦୂଷିତ ହେଉଛି। ଆଜିକାଲି ବହୁ ଉଚ୍ଚରେ ଖୁବ୍ ଦ୍ରୁତ ଗତିରେ ଉଡ଼ାଜାହାଜ, ରକେଟ୍ ଉଡ଼ିବା ଫଳରେ ସେମାନେ ନିର୍ଗତ କରୁଥିବା ଗ୍ୟାସ୍ ବାୟୁମଣ୍ଡଳରେ ଉତ୍ତାପ ବୃଦ୍ଧି କରନ୍ତି। ଏହା ଯୋଗୁଁ nitrogen oxide, methane, chlorine, nitric oxide ଓ ବ୍ରୋମିନ୍ର ଯୌଗିକ ଉପାଦାନ ସମୂହ ଓଜନ ସ୍ତରର ଧ୍ୱଂସ ପ୍ରକ୍ରିୟାରେ ସହାୟକ ହୋଇଥାଏ। ଜନସଂଖ୍ୟା ବୃଦ୍ଧି। ପରିବେଶ ପ୍ରଦୂଷଣ କରିବାରେ ଜନବିସ୍ଫୋରଣ ଆଉ ଏକ ମୁଖ୍ୟ କାରଣ। କ୍ରମଶଃ ଲୋକମାନେ ଚାକିରି ଅନ୍ୱେଷଣରେ ସହରାଭିମୁଖୀ ହେଉଛନ୍ତି। ସେମାନଙ୍କର ଚଳିବା ପାଇଁ ଉପଯୁକ୍ତ ପରିମାଣରେ ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ। ନୂତନ ବାସସ୍ଥାନ ନିର୍ମାଣ ପାଇଁ ପରିବେଶକୁ ନଷ୍ଟ କରାଯାଉଛି। ଫଳରେ ସହରଗୁଡ଼ିକର ପରିବେଶ କ୍ରମଶଃ ଅସ୍ୱାସ୍ଥ୍ୟକର ହେଉଛି। ବୈଜ୍ଞାନିକ ଉଦ୍ଭାବନ। ବିଜ୍ଞାନର ଅଭୂତପୂର୍ବ ଅବଦାନ ଯୋଗୁଁ ଏଗୁଡ଼ିକର ପରୀକ୍ଷା ସାଧାରଣତଃ ଭୂଗର୍ଭରେ, ଭୂପୃଷ୍ଠରେ ବା ବାୟୁମଣ୍ଡଳରେ କରାଯାଇଥାଏ। ଏହାଦ୍ୱାରା ଜଳ, ବାୟୁ ଓ ଶବ୍ଦ ପ୍ରଦୂଷିତ ହୋଇଥାଏ। ଭୌତିକ ସୁଖାଭିଳାଷୀ ମନୁଷ୍ୟ ଅମୃତ ପରିବର୍ତ୍ତେ ବିଷାନ୍ୱେଷୀ ହୋଇଛି। ପରିବେଶର ସୁରକ୍ଷା ବା ପ୍ରତିକାର। ମାନବ ସମାଜକୁ ଆସନ୍ନ ମୃତ୍ୟୁ କବଳରୁ ରକ୍ଷା କରିବାକୁ ହେଲେ ପରିବେଶର ସୁରକ୍ଷା ଆବଶ୍ୟକ। ଏଥିପାଇଁ ନାନାବିଧ ପଦକ୍ଷେପମାନ ଗ୍ରହଣ କରିବା ବିଧେୟ। ଜନସଚେତନ ସୃଷ୍ଟି କରିବା ପାଇଁ ସରକାରୀ ତଥା ବେସରକାରୀ ଉଦ୍ୟମ ଅବ୍ୟାହତ ରହିବା ଉଚିତ। ଏଥିପାଇଁ ଯୁବଗୋଷ୍ଠୀ ଓ ଛାତ୍ର ସମାଜ ପ୍ରମୁଖ ଅଂଶଗ୍ରହଣ କରିବା ଉଚିତ। ଛୁଆ କମ୍ ଗଛ ଅଧିକ ବା ଛୁଆଟିଏକୁ ଗଛଟିଏ ଆଦି ସ୍ଲୋଗାନ ଜନସମାଜରେ ପହଞ୍ଚିବା ଉଚିତ। ଏ ସଂକ୍ରାନ୍ତୀୟ କର୍ମଶାଳା, ବକ୍ତୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ପ୍ରଭୃତି ହେବା ବିଧେୟ। ପରିବେଶ ପ୍ରଦୂଷଣର କୁପରିଣାମ ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯିବା ପାଇଁ ଦୂରଦର୍ଶନ, ପ୍ରାମାଣିକ ଚଳଚ୍ଚିତ୍ର ମାଧ୍ୟମରେ ସୁବନ୍ଦୋବସ୍ତ ଆବଶ୍ୟକ। ସାମାଜିକ ବନୀକରଣ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରାଯିବା ଉଚିତ। ଅନ୍ଧ ଭାବରେ ବୃକ୍ଷଛେଦନ ଏକ ଧର୍ତ୍ତବ୍ୟ ଅପରାଧ ରୂପେ ବିବେଚନା ହେବା ଉଚିତ।
ପାଠ୍ୟପୁସ୍ତକରେ ପରିବେଶ ପ୍ରଦୂଷଣର ଭୟାବହତା ଏବଂ ପ୍ରତିକାର ସମ୍ପର୍କରେ ପ୍ରବନ୍ଧ ସ୍ଥାନ ପାଇବା ଉଚିତ। ଗାଁ ଗହଳରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକୁ ସରକାର ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ଉଚିତ, ଫଳରେ ସେମାନେ ଜନଜାଗରଣ ସୃଷ୍ଟି କରିପାରିବେ। ଅନେକ ଗାଡ଼ି ମଟର ଛକ ଜାଗାମାନଙ୍କରେ ଅଟକି ବିକଟ ଶବ୍ଦ ଦ୍ୱାରା ଏବଂ ସେଥିରୁ ବାହାରୁଥିବା ଧୂଆଁ ଦ୍ୱାରା ପ୍ରଦୂଷଣ ବଢ଼ିଥାଏ। ସୁତରାଂ ଗାଡ଼ି ଚାଳକମାନେ ଷ୍ଟାର୍ଟ ବନ୍ଦ କରିବା ଶ୍ରେୟସ୍କର। ଉପସଂହାର। ବ୍ୟକ୍ତିର ହସ ବିଷାଦ, ସଫଳତା ଓ ବିଫଳତା, ଜୀବନଯାପନ ପରିବେଶ ଉପରେ ହିଁ ନିର୍ଭର କରିଥାଏ। ସୁତରାଂ ପରିବେଶକୁ ବିଶୁଦ୍ଧ କରିବା ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ। ଆମେ ସମସ୍ତେ ହୃଦୟଙ୍ଗମ କରିବା ଉଚିତ ଯେ ଏହି ବିଶାଳ ପୃଥିବୀରେ ଯେଉଁ ଜୀବଜଗତ ଅଛି, ଆମେ ତାହାର ଅଂଶବିଶେଷ ମାତ୍ର। ସେହି ରମଣୀୟ ପରିବେଶର ସୁରକ୍ଷା ହେଲେ ମନୁଷ୍ୟ ନିଶ୍ଚିତ ଧ୍ୱଂସ ପଥରୁ ମୁକ୍ତି ପାଇବ। ପିଲାମାନେ, ଆଜି ଆମେ ଏହି ସୁନ୍ଦର ରଚନାଟି ତ ପଢ଼ିଲେ। ଯଦି ତୁମମାନଙ୍କୁ ଏ ରଚନାଟି ଭଲ ଲାଗିଥାଏ, ତେବେ ତୁମେମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।